ବିଜେଡି ଉପରେ ପ୍ରଫୁଲ୍ଲ ଖପ୍ପା। କିଭଳି ଚକ୍ରାନ୍ତ କରି ତାଙ୍କୁ ଓ ତାଙ୍କ ପୁଅକୁ କୋରେଇରୁ ଦୂରେଇ ଦିଆଗଲା ତାହା ଗୋଟି ଗୋଟି କରି କହିଛନ୍ତି ପ୍ରଫୁଲ୍ଲ। ଦଳୀୟ ଚକ୍ରାନ୍ତର କିଭଳି ଶିକାର ହୋଇଥିଲେ ତାହା ଖୋଲା ମଞ୍ଚରେ ବଖାଣିଛନ୍ତି ବିଜେଡିର ଏହି ବରିଷ୍ଠ ନେତା। ଲୋକଙ୍କ ଇଚ୍ଛା ନଥିଲେ ମଧ୍ୟ କୋରେଇରୁ ତାଙ୍କୁ ଦୂରେଇ ଦିଆଗଲା। ଦଳୀୟ ଚକ୍ରାନ୍ତ ପାଇଁ ସେ ସକ୍ରିୟ ରାଜନୀତିରୁ ଦୂରେଇ ଥିବା କହିଛନ୍ତି। କେବଳ ଏତିକି ନୁହେଁ, ଅହଙ୍କାର ଯୋଗୁଁ କିଭଳି ଦଳ ସରକାର ଭାଙ୍ଗିଯାଏ ତାହା କହି ବିଜେଡିକୁ ପରୋକ୍ଷରେ ବାଣ ମାରିଛନ୍ତି ପ୍ରଫୁଲ୍ଲ। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଫୁଲ୍ଲ ଓ ପ୍ରୀତିରଞ୍ଜନଙ୍କ ବିରୋଧରେ ଦଳରେ କିଏ କରିଥିଲା ଚକ୍ରାନ୍ତ? କୋରେଇରୁ ଦୂରେଇ ଦିଆଯିବା ପଛରେ କ'ଣ ଥିଲା କାରଣ, କିଏ ଥିଲା କାରଣ, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ବିଜେଡି ଉପରେ ପ୍ରଫୁଲ୍ଲ ଖପ୍ପା, ତାହା ତାଙ୍କ ବୟାନରୁ ସାମ୍ନାକୁ ଆସୁଛି। କିଭଳି ଚକ୍ରାନ୍ତ କରି ତାଙ୍କୁ ଏବଂ ତାଙ୍କ ପୁଅକୁ କୋରେଇରୁ ଦୂରେଇ ଦିଆଗଲା ତାହା ଗୋଟି ଗୋଟି କରି କହିଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ। ଦଳୀୟ ଚକ୍ରାନ୍ତର କିଭଳି ସେ ଶିକାର ହୋଇଥିଲେ ତାହା ବି ଖୋଲା ମଞ୍ଚରେ ସେ ବଖାଣିଛନ୍ତି। ଲୋକଙ୍କ ଇଚ୍ଛା ନଥାଇ ମଧ୍ୟ କୋରେଇରୁ ତାଙ୍କୁ କିଭଳି ଦୂରେଇ ଦିଆଗଲା, ଦଳୀୟ ଚକ୍ରାନ୍ତ ପାଇଁ ସେ ସକ୍ରିୟ ରାଜନୀତିରୁ ଦୂରେଇ ଥିବା ବି କହିଛନ୍ତି ଏ ବରିଷ୍ଠ ନେତା ଜଣକ। କେବଳ ଏତିକି ନୁହେଁ, ଅହଙ୍କାର ଯୋଗୁଁ କିଭଳି ଦଳ ଓ ସରକାର ଭାଙ୍ଗିଯାଏ ତାହା କହି ବିଜେଡିକୁ ପରୋକ୍ଷରେ ସେ ବାଣ ମାରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଫୁଲ୍ଲ ଓ ପ୍ରୀତିରଞ୍ଜନଙ୍କ ବିରୋଧରେ ଦଳରେ କିଏ ଚକ୍ରାନ୍ତ କରିଥିଲା? କୋରେଇରୁ ଦୂରେଇ ଦିଆଯିବା ପଛର କ'ଣ ଥିଲା କାରଣ, କେଉଁ ରାଜନୈତିକ ଚକ୍ରାନ୍ତ କଥା ସେ କହୁଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନ ଏଠାରେ ଉଠିବା ସ୍ୱାଭାବିକ।
ପ୍ରୀତିରଞ୍ଜନାକୁ ମହୋତ୍ସବରେ ପରିଣତ କରିଥିଲେ। ହରିହାଟ ମେଳାର ଡାକ ଲିଭି ଯୋଡ଼ି ହେଲା ମହୋତ୍ସବ। କିନ୍ତୁ ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ମୁଁ ଦେଖି ସେଦିନ ଦୃଶ୍ୟ, ନମିନେସନ ଫାଇଲ୍ କରିବା ପାଇଁ ପ୍ରୀତିରଞ୍ଜନ ଯାଉଥାନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ। ଲୁହ ଝରି ଯାଉଥାଏ ଆଖିରୁ ତାଙ୍କର, କୋରେଇବାସୀଙ୍କ ଲୁହ ବି ଆଖିରୁ ଝରି ଯାଉଥାଏ। ଡାନି ଭାଇ, ଆମ କୋରେଇ ପାଇଁ ନମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ସେ ଦୃଶ୍ୟ ମୁଁ ଦେଖିଛି, ମୋ ଆଖିରୁ ଲୁହ ଆସି ଯାଉଥାଏ। ଦଳର ଚକ୍ରାନ୍ତର ଶିକାର, ମୁଁ ସକ୍ରିୟ ରାଜନୀତିରୁ ସେଇଦିନ ଦୂରେଇ ଯାଇଛି। ପ୍ରୀତିରଞ୍ଜନ ତା ଜନ୍ମ ମାଟି, ତା ପ୍ରିୟ ମାଟି, ତାର ବନ୍ଧୁ ବାନ୍ଧବ ପରିବାରକୁ ଛାଡ଼ି ସୁକିନ୍ଦାକୁ ଯାଇଛି। ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର ବହୁତ କ୍ଷତି କରିଦିଏ। ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ, ଅହଙ୍କାର ସମାଜ ଓଲଟି ପଡ଼େ।
ପ୍ରକାଶ ରାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ ଲାଇନରେ। ପ୍ରକାଶ, ଇଏ ପ୍ରଥମ ଥର ନୁହେଁ ଯେ କୌଣସି ବରିଷ୍ଠ ନେତା ବିଜେଡି ବିରୋଧରେ ବା ନିଜ ଦଳ ବିରୋଧରେ ବିଷୋଦ୍ଗାର କରିଛନ୍ତି। ଏବେ ପ୍ରଫୁଲ୍ଲ ଘଡ଼େଇ ବରିଷ୍ଠ ନେତା ଦଳ ବିରୋଧରେ ବିଷୋଦ୍ଗାର କରୁଛନ୍ତି ଏବଂ କହୁଛନ୍ତି ଯେ ଦଳୀୟ ଚକ୍ରାନ୍ତ ପାଇଁ ସେ ସକ୍ରିୟ ରାଜନୀତିରୁ ଦୂରେଇଲେ, ଅହଙ୍କାର ଯୋଗୁଁ କିଭଳି ଦଳ ଓ ସରକାର ଭାଙ୍ଗିଯାଏ ସେ କଥା ବି କହିଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ ତାଙ୍କୁ ଏବଂ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇଙ୍କୁ କେମିତି କୋରେଇ ମାଟିରୁ ଦୂରେଇ ଦିଆଗଲା, ଚକ୍ରାନ୍ତ କରାଗଲା, ଏକଥା ସେ କହିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ କିଏ ସେ ଚକ୍ରାନ୍ତ କରିଥିଲା, କାହିଁକି ହୋଇଥିଲା ଚକ୍ରାନ୍ତ, ଇସାରା କାହାକୁ? ପ୍ରକାଶ।
ଦେଖନ୍ତୁ ସୁପ୍ରିୟା, ଯେ କି ଆଜି ପ୍ରଫୁଲ୍ଲ ଘଡ଼େଇ ଯେହେତୁ ପୂର୍ବତନ ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ସେ ସକ୍ରିୟ ରାଜନୀତିରେ ଥିଲେ, କିନ୍ତୁ ଗତ ଯୋଉ ନିର୍ବାଚନ ସରିଗଲା, ନିର୍ବାଚନ ପରେ ଧୀରେ ଧୀରେ ବିଜେଡିରୁ ଯୋଉ ତୁଙ୍ଗ ନେତାମାନେ ଅଛନ୍ତି ସେ ଧୀରେ ଧୀରେ ମୁହଁ ଖୋଲୁଛନ୍ତି। ସେ ତାଙ୍କ ତନ୍ମଧ୍ୟରୁ ଆମ ପ୍ରଫୁଲ୍ଲ ଘଡ଼େଇଙ୍କୁ ଆମେ କହିପାରିବା, ଯେହେତୁ ପୂର୍ବତନ ମନ୍ତ୍ରୀ, ସେ ଆଜି ତାଙ୍କ ମନର କଥା କହିପାରିଛନ୍ତି ଏବଂ ମନର ଯୋଉ କୋହ ରହିଛି ତାକୁ ସେ ଆଜି ପରିପ୍ରକାଶ କରିଛନ୍ତି। କିଭଳି ଭାବରେ ଚକ୍ରାନ୍ତ କରି ତାଙ୍କ ପୁଅକୁ ଏଠୁ ବିଦା କରାଯାଇଛି। ଏବଂ ସେ ବି ମଧ୍ୟ କହିଛନ୍ତି 1967 ମସିହାରେ ସେ କୋରେଇରୁ ପ୍ରଥମେ ରାଜନୀତି ଆରମ୍ଭ କରିଥିଲେ, କୋରେଇ ସହିତ ତାଙ୍କର ସମ୍ପର୍କ ଅତି ଘନିଷ୍ଠତା ରହିଛି। ଏବଂ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ପୁଅ, ତାଙ୍କର ଏଠି ଜନ୍ମ ମାଟି ହେଉଛି ମଧ୍ୟ କୋରେଇ, ସେ ଏଠୁ କୋରେଇରୁ ମଧ୍ୟ ତାଙ୍କ ପୁଅ ବି ମଧ୍ୟ ରାଜନୀତି କରିଛନ୍ତି। ଚକ୍ରାନ୍ତ କରିକି ପ୍ରଥମେ ବାପାଙ୍କୁ ବିଦା କଲା ପରେ ବର୍ତ୍ତମାନ ପୁଅଙ୍କୁ ମଧ୍ୟ ବିଦା କରିଦିଆଯାଇଛି, ସେ ମଧ୍ୟ ପରିପ୍ରକାଶ କରିଛନ୍ତି। ଏବଂ କିଭଳି ଭାବରେ ଚକ୍ରାନ୍ତ କରିକି ତାଙ୍କୁ ସେଠିକି ପଠାଯାଇଛି ଏବଂ ତାଙ୍କ ମନର କୋହ ସେ କିଭଳି ପରିପ୍ରକାଶ କରିଛନ୍ତି ଆପଣ ଜାଣିପାରୁଥିବେ। ଦୀର୍ଘ ଦିନ ପରେ ଆଜି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ତାଙ୍କ ମୁହଁ ଖୋଲିଛନ୍ତି ଏବଂ ତାଙ୍କ ଅନ୍ତରର କଥା କହିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜନୀତିରୁ କିଭଳି ସେ ଏକ ପ୍ରକାର ସନ୍ନ୍ୟାସୀ ନେଇଯାଇଥିବା ପରିପ୍ରକାଶ କରିଛନ୍ତି ଏବଂ କିଭଳି ଭାବରେ ସକ୍ରିୟ ରାଜନୀତିରୁ ସେ ମଧ୍ୟ ଦୂରେଇ ରହିଛନ୍ତି।
ଏକଡ଼େ ତାଙ୍କ ପୁଅକୁ ବିଦା କରିଦିଆଗଲା ଏବଂ ସେତେବେଳେ ଯେତେବେଳେ ତାଙ୍କ ପୁଅକୁ ବିଦା କରିଦିଆଯାଇଥିଲା, ଯାହା ସେତେବେଳେ ଶୁଣିବାକୁ ମିଳିଥିଲା, ପରିବାର ରାଜନୀତିକୁ ଯେ କି ଜଣେ କିଏ ଟିକେଟ ନେଇପାରିବ, ବାପ ନବ ଆଉ ପୁଅ ନବ, ଏଇଭଳି ଚକ୍ରାନ୍ତ କରିକି ଯେହେତୁ ଯେତେବେଳେ ପୁଅଙ୍କୁ ଦିଆଯାଇଥିଲା ଏବଂ ବାପଙ୍କୁ ଏଥିରୁ ଇଏ କରାଯାଇଥିଲା, ତେଣୁକରି ସେ ନିଶ୍ଚିତ ତାଙ୍କ ମନର କହ କହିଛନ୍ତି। ରାଜନୀତିରୁ ସେ ଦୀର୍ଘ ଦିନ ଧରିକି ଦୂରେଇକି ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା ମଝିରେ। ତେଣୁକରି କିଭଳି ଭାବରେ ପରିସ୍ଥିତି ତାଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଦଳ ପକ୍ଷରୁ ତାଙ୍କ ଉପରେ ନିଆଯାଇଥିଲା, ଯଦିଓ ସେ ସେତେବେଳେ ମୁହଁ ଖୋଲି ନଥିଲେ, ଏବେ ସେ ମୁହଁ ଖୋଲିଛନ୍ତି ଏବଂ ତାଙ୍କ ଅନ୍ତର କଥା କହିପାରୁଛନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ ପ୍ରକାଶ, ଏବଂ ଏଥିରୁ ଜଣାପଡୁଛି ଯାଜପୁର ଏବଂ କୋରେଇରେ ବିଜେଡି କେମିତି ଦୁଇଫାଳ ହୋଇଛି, ଯେତେବେଳେ ବରିଷ୍ଠ ନେତା ଏଭଳି ବିଷୋଦ୍ଗାର କରୁଛନ୍ତି, ଦଳ ଉପରେ ବର୍ଷିଛନ୍ତି ଏବଂ ଚକ୍ରାନ୍ତର ଅଭିଯୋଗ ଆଣୁଛନ୍ତି।
ଦୂରେଇ ଯାଇଛି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରକାଶ।
ପ୍ରୀତିରଞ୍ଜନ ତା ଜନ୍ମ ମାଟି ପ୍ରୀତିରଞ୍ଜନକୁ ମହୋତ୍ସବରେ ପରିଣତ କରିଥିଲେ। ହରିହାଟ ମେଳାର ଡାକ ଲିଭି ଯୋଡ଼ି ହେଲା ମହୋତ୍ସବ। କିନ୍ତୁ ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ମୁଁ ଦେଖି ସେଦିନ ଦୃଶ୍ୟ, ନମିନେସନ ଫାଇଲ କରିବା ପାଇଁ ପ୍ରୀତିରଞ୍ଜନ ଯାଉଥାନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ, ଲୁହ ଝରି ଯାଉଥାଏ ଆଖିରୁ ତାଙ୍କର, କୋରେଇବାସୀଙ୍କ ଲୁହ ବି ଆଖିରୁ ଝରି ଯାଉଥାଏ। ଡାନି ଭାଇ, ଆମ କୋରେଇ ପାଇଁ ନମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ସେ ଦୃଶ୍ୟ ମୁଁ ଦେଖିଛି, ମୋ ଆଖିରୁ ଲୁହ ଆସି ଯାଉଥାଏ। ଦଳର ଚକ୍ରାନ୍ତର ଶିକାର ମୁଁ ସକ୍ରିୟ ରାଜନୀତିରୁ ସେଇଦିନ ଦୂରେଇ ଯାଇଛି। ପ୍ରୀତିରଞ୍ଜନ ତା ଜନ୍ମ ମାଟି, ତା ପ୍ରିୟ ମାଟି, ତାର ବନ୍ଧୁ ବାନ୍ଧବ ପରିବାରକୁ ଛାଡ଼ି ସୁକିନ୍ଦାକୁ ଯାଇଛି। ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର ବହୁତ କ୍ଷତି କରିଦିଏ। ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ, ଅହଙ୍କାର ସମାଜ ଓଲଟି ପଡ଼େ।